ଧାନ କ୍ରୟରେ ଦାବି କରି ଭବାନୀପାଟଣାରେ 12 ଘଣ୍ଟିଆ ଧର୍ମଘଟ। ଭବାନୀପାଟଣାରେ ବିକ୍ଷୋଭକାରୀମାନେ ଶନିବାର 12 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି। ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଚରଣ ଦାସ ଧାନ କଟନୀ ଛଟନୀ ବିରୋଧରେ ଧର୍ମଘଟ ଏବଂ ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି।
ସରକାର ଆସିବା ଲାଗି କିଛି ପ୍ରତିଶ୍ରୁତି କରିଥିଲା, ଚାଷୀମାନଙ୍କ ନ୍ୟାୟର କଥା କହିଥିଲା, ଚାଷୀମାନଙ୍କ କୁଇଣ୍ଟାଲ ପ୍ରତି 3100 ଟଙ୍କା କଥା କହିଥିଲା, କଟନୀ ଜିରୋ କଟନୀ ଛଟନୀରେ ଆମେ ଧାନ ନେବୁ ବୋଲି କହିଥିଲେ। ଚାଷୀକେ ଆଗରେ ରଖିକରି ଯେନ୍ ପ୍ରତିଶ୍ରୁତି ଦେଇଥିଲା, ସରକାର ଆସିଲେ ଆଜି ବହୁତ ଦୁଃଖ ସାଙ୍ଗେ କହିବାର ଲାଗି ପଡ଼ୁଛି ଯେ ଚାଷୀକେ ଗୋଟେ ଯେନ୍ ଧୂଆଁ ବୁଲେଇଛନ୍, ତାର ପ୍ରତିବାଦରେ ଆଜି ସାଗର ଦାସଙ୍କ ନେତୃତ୍ୱରେ ଭବାନୀପାଟଣା ଆସେମ୍ବଲିର ପ୍ରତି କୋଣରେ, ପ୍ରତି ଛକରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ, କଂଗ୍ରେସ ପାର୍ଟିର କର୍ମୀମାନେ ଆଜି ଆସିକରି ପହଞ୍ଚିଛନ୍। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି, ସମସ୍ତଙ୍କ ସମର୍ଥନରେ ଆଜି ଚାଲିଛି। ବହୁତ ଦୁଃଖ ଲାଗୁଛେ। କିଛି ଦିନ ପୂର୍ବରୁ ଆପଣ ନିଜେ ଗଣମାଧ୍ୟମରେ ଦେଖିଥିଲେ, ଆପଣ ନିଜେ ବି ପ୍ରେଜେଣ୍ଟ ଥିଲେ, ଆମେ କଲେକ୍ଟରେଟ୍ ଘେରାଉ କରିଥିଲୁ ଆର୍ ସେନେ କହିଥିଲୁ ଯଦି ତାର ଉପରେ କିଛି ପଦକ୍ଷେପ ନେଇ ନିଆଯିବା ବୋଲେ ନିଶ୍ଚିତ ଭାବରେ ରାଜରାସ୍ତା ଓହ୍ଲେଇମୁ ବୋଲି। ବହୁତ ଦୁଃଖ ଲାଗୁଛେ ଯେ ଗୋଟେ ମିଲର୍ସର ପ୍ରେସରରେ ଆଜି ଜିଲ୍ଲା ପ୍ରଶାସନ ଚାଲବା। ଆଜି ସବୁଠୁ ବଡ଼ ପ୍ରଶ୍ନ, ଆଜି ସରକାରରେ ଯେନ୍ମାନେ ମନ୍ତ୍ରୀମାନେ ଅଛନ୍, ଯେନ୍ମାନେ ଦାୟିତ୍ୱରେ ଅଛନ୍, ସେମାନେ କାଣା କରୁଛନ୍? ଆଗାମୀ ଦିନରେ ତାର ଉପରେ ଯଦି କିଛି ପଦକ୍ଷେପ ନେଇ ନେବେ, ତାର ଉପରେ କିଛି ଲୁକଆଉଟ୍ ନେଇ କରିବେ, ସେ ମନ୍ତ୍ରୀଙ୍କ ଘର ଘେରା ହବା, ଯୋଉଠି ଯିବେ ସେଠି କଲା ପତାକା ଦେଖା ହବା। ଯୁବ କଂଗ୍ରେସ ସାଗର ଦାସର ନେତୃତ୍ୱରେ କଳାହାଣ୍ଡିରେ କୌଣସି ଜାଗାରେ ଚଲେଇ ନେଇ ଦିଏ। ଆଜି ଗଣମାଧ୍ୟମ ସାମ୍ନାରେ ଆମେ କହିଦିଆହେଉଛି, ଆଜି ଆମେ ଶାନ୍ତି ଶୃଙ୍ଖଳା ହିସାବରେ, ଆମେ ସାମ୍ବିଧାନିକ ହିସାବରେ ଆମେ ଆମ ଅଧିକାର ମାଗୁଛୁ, ଚିତ୍କାର କରୁଛୁ। ସରକାରକେ ଶୁଣବାକେ ପଡ଼ବା, ବାଧ୍ୟ ଶୁଣବାକେ ପଡ଼ବା।
ବିଧାୟକ କହିଛନ୍ତି ଯେ ଯଦି ଧାନ କ୍ରୟ ଦାବି ଶୀଘ୍ର ପୂରଣ ନ ହୁଏ, ତେବେ ଅଧିକ ବିରୋଧ କରାଯିବ। ମଣ୍ଡି ପରିଚାଳନାରେ ଦାୟିତ୍ୱହୀନତା, ଲଗାତାର ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ଏବଂ ଧାନ କ୍ରୟରେ କଟନୀ ଛଟନୀ ନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ମଣ୍ଡିରେ କୃଷକମାନେ ପ୍ରତାରିତ ହେଉଛନ୍ତି। ମଣ୍ଡିରେ ବିକ୍ରି ହେଉଥିବା 50 କିଲୋ ବ୍ୟାଗ୍ ଧାନକୁ ମଣ୍ଡି ମାଲିକମାନେ ଧାନ ବ୍ୟାଗକୁ 7 କିଲୋଗ୍ରାମ କମ୍ ଓ ଓଜନ କରି କୃଷକମାନଙ୍କୁ ପ୍ରତାରଣା କରୁଛନ୍ତି। ସେମାନେ 7 କିଲୋଗ୍ରାମ ହଡ଼ପ କରି କୃଷକମାନଙ୍କୁ କେବଳ 43 କିଲୋଗ୍ରାମ ଧାନର ଟଙ୍କା ଦେଉଛନ୍ତି।
ଆମର ମାନନୀୟ ବିଧାୟକଙ୍କର ଆହ୍ୱାନ କ୍ରମେ ଆମ 12 ଘଣ୍ଟା ବନ୍ଦ ଡାକରା ଦିଆହେଇଛେ। ବିଷୟ ହେଲା, ଆମେ 20 ତାରିଖରେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ବିଧାୟକ ବି ସବୁ ମଣ୍ଡି ବୁଲିକରି କଥା ହେଇଥିଲେ। ତଥାପି ଆଡ଼ମିନିଷ୍ଟ୍ରେସନ୍ ଆଉ ସରକାର କିଛି ପଦକ୍ଷେପ ନେଇ ନେଲେ। ନିର୍ବାଚନ ସମୟରେ ବିଜେପି ସରକାର ଯେନ୍ଟା କହିଥିଲେ ଯେ ଆମେ ବିନା କଟନୀ ଛଟନୀରେ 3100 ଟଙ୍କା ଦେଇକି ଧାନ ଘିନମୁ, କିନ୍ତୁ ମଣ୍ଡିରେ ଦେଖାଯାଉଛେ ଯେ ମିଲ୍ ମାଲିକ ଏବଂ ଚାଷୀ, ମିଲ୍ ମାଲିକ ତାର ମନମୁଖୀ ଭାବେ ଧାନ ଘିନୁଛେ, 7ରୁ 10 କିଲୋ ପତେ କଟନୀ ଛଟନୀ ହେଉଛେ। ମଣ୍ଡି ବ୍ୟବସ୍ଥା ଠିକ୍ ନାଇଁ ନା, ଭିତ୍ତିଭୂମି ନାଇଁ ନା। ଏ 2 ଦିନ ତଲେ ଯେନ୍ ବର୍ଷା ହେଲା, ତାହିଁରେ ବହୁତ ଚାଷୀଙ୍କର ଧାନ ସବୁ ଭିଜିଗଲା, ଫଳରେ କ୍ଷତି ହେଲା। ଏବେ ଟୋକନ ଡେଟ୍ ଲ୍ୟାପ୍ସ କରିଯିବାର ଅଛେ। ଯେହେତୁ ମଣ୍ଡି 2 ତାରିଖ ଚାଲବା କଥା, ବହୁତ ଡେରିରେ ଚାଲିଲା, ଏବେ ଏବେ ମଣ୍ଡି ମାନେ ଚାଲିଛେ। ତେଣୁ ସେ ଲ୍ୟାପ୍ସ ଚାଷୀଙ୍କର କେନ୍ତା ଟୋକନ ଟାଇମ୍ ବୃଦ୍ଧି ହେବା ଏବଂ ଇନ୍ସୁରାନ୍ସ କେନ୍ତା ମିଳବା, ଏସବୁ କଥା ନେଇକରି ଆଜି ବନ୍ଦ ହେ। ବିଶେଷ କରି ମଣ୍ଡିରେ ବିନା କଟନୀ ଛଟନୀରେ ସମ୍ପୂର୍ଣ୍ଣ ଭାବେ 3100 ଟଙ୍କାରେ ଚାଷୀ ଧାନ ପାଇବେ, ତାର ଦାମ ପାଇବେ। ବିଜେପି ସରକାର ଯେହେତୁ କହିଥିଲେ, କଟନୀ ଛଟନୀ ବନ୍ଦ ହେବା ଆଉ ଭିତ୍ତିଭୂମି ହେବା, ଏସବୁ କଥା ନେଇକରି ଆଜି ଆମର ମାନ୍ୟବର ଏମ୍ଏଲ୍ଏଙ୍କର ଆହ୍ୱାନ କ୍ରମେ ଆଜି ଆମେ 12 ଘଣ୍ଟିଆ ବନ୍ଦ ଦେଇଛୁ ଡାକରା।
ଅଖା ବ୍ୟାଗ୍ ଓ ଦଉଡ଼ି ନାମରେ କୃଷକମାନଙ୍କୁ ସେମାନେ ଲୁଟ୍ କରୁଥିବା ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀମାନଙ୍କର ସମସ୍ତ ପ୍ରତିଶ୍ରୁତି ମିଥ୍ୟା ପାଲଟୁଥିବା ସେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଉପଯୁକ୍ତ କ୍ରୟ ପ୍ରକ୍ରିୟା ଦାବି କରି ସରକାରଙ୍କୁ ସେ ଚେତାବନୀ ଦେବା ସହିତ ଯଥାଶୀଘ୍ର ଧାନ କ୍ରୟରେ ସ୍ୱଚ୍ଛତା ଦାବି କରିଛନ୍ତି।
ନିର୍ବାଚନ ମଣ୍ଡଳୀରେ
ବନ୍ଦ ଡାକରା ଦିଆଯାଇଛି।
ଆଉ ଏ ଲଘୁଚାପ ବର୍ଷାରେ ଭିଜିଥିବା
କୃଷି ଭାଇମାନଙ୍କର, ଚାଷୀ
ଆସନ୍ତୁ, ଆଉ ଜଣେ କଳାହାଣ୍ଡିର କଂଗ୍ରେସର ଯୁବ ପ୍ରତିଭା, ଯୁବ ପ୍ରେସିଡେଣ୍ଟକୁ ଭେଟିବା। ସାର୍, କ'ଣ କହିବେ? ଆଜି ଏ ଯୋଉ ଷ୍ଟ୍ରାଇକ୍ ହେଇଛି ସାଗର ଚରଣଙ୍କ ନେତୃତ୍ୱରେ, କ'ଣ ମୁଦ୍ଦା ଅଛି ଆଉ କ'ଣ କହିବେ?
ସେମାନଙ୍କୁ ଇଲେକ୍ସନ ପୂର୍ବରୁ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ ଯେ ଆମେ କଟନୀ ଚଟନି ବନ୍ଦ କରମୁ, ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦେମୁ ବୋଲୁଥିଲେ ଏବଂ ବସ୍ତା ଦେମୁ, ସୁତୁଲି ଦେମୁ।
ଇଲେକ୍ସନ ଲଢ଼ିଥିଲେ, ଆଜି ତାଙ୍କର ଦାୟିତ୍ୱ।
ବିଲକୁଲ ନାଇଁ ଦେବାର ସେମାନେ।
ନ୍ୟାୟ ଦେବା। ମାତ୍ର ଆଜି ବହୁତ ଦୁଃଖ ଲାଗୁଛି, ନିଜେ ବିଧାୟକ ପ୍ରତି ମଣ୍ଡି ବୁଲିଛନ୍ତି, ତା ସହିତ ଆମ ଟିମ୍
ଦେଖିଲୁ ଯେ ଯେନ୍ଟା ସେ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ, ରକ୍ଷା ନାଇଁ କରବା, ଯାହାର ଲାଗି ଆମର ଚାଷୀମାନେ ହନ୍ତସନ୍ତ ହଉଛନ୍।
8 କେଜି, 9 କେଜି ବହୁତ ଦୁଃଖ ଲାଗୁଛି। ଦେଶର ମେରୁଦଣ୍ଡ
ଚାଷୀମାନଙ୍କର ଦାବିକେ ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ଏଇ ଡାକରା ପାର୍ଟି ତରଫରୁ ବରିଷ୍ଠ ନେତା ଆମର
ଆଜି ଚାଷୀ ଯୋଉ ବ୍ୟବସ୍ଥା ଚାଲିଛି, ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ସାଗର ବାବୁ ଯୋଉ ଲଢ଼େଇରେ ଆଜି ଆହ୍ୱାନ ଦେଇଛନ୍ତି, ଯୋଉ ପ୍ରଥମ ଡାକରା ଦେଇଛନ୍ତି, 12 ଘଣ୍ଟା ବନ୍ଦ ଦିଆହେଇଛି, ଆଜି ବହୁତ ଭବାନୀପାଟଣା ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତା ଦୋକାନ ବଜାର ବନ୍ଦ ଅଛି।
ମାନ୍ୟବର ବିଧାୟକ ଏଟାର ଯଦି ସମାଧାନ ନାଇଁ କରିବେ, ସମସ୍ୟା ଯଦି ପୂରଣ ନାଇଁ ଆଗାମୀ ଦିନରେ ଆଉ ଭୟାବହ
ଆପଣ ସିଧାସଳଖ କାହାକୁ
କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।